ଭାତ ବଳିଗଲେ ଓଡ଼ିଆମାନଙ୍କର ପ୍ରଥମ ଡିମାଣ୍ଡ କି ପଖାଳ ଖାଇବା। ହେଲେ ଆପଣମାନେ କେବେ ଭାବିଛନ୍ତି କି ବଳକା ଭାତରୁ ବି ହେଲ୍ଦି କଟଲେଟ୍ ବନେଇ ହବ? ଆଉ ତା ଟେଷ୍ଟ କଥା ତ ମୁଁ ସେୟାର କରିପାରିବିନି, ଏତେ ଟେଷ୍ଟି, ଆପଣମାନେ ଥରେ ବନେଇଲେ ହିଁ ଜାଣିପାରିବେ। ପ୍ରଥମେ ବଳକା ଭାତରେ କଟା ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍, କଟା ପିଆଜ, କଞ୍ଚା ଲଙ୍କା, ଅଦା ରସୁଣର ପେଷ୍ଟ 1 ଚାମଚ ଆଉ ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ହାଲକା ଚଟପଟା ଟେଷ୍ଟ ପାଇଁ ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି 2 ଚାମଚ ବେସନ ସହିତ କ୍ରିସ୍ପି ବନେଇବା ପାଇଁ 2 ଚାମଚ କର୍ଣ୍ଣଫ୍ଲୋର ଆଡ୍ କରିକି ଭଲସେ ମିକ୍ସ କରିଦେବା। କର୍ଣ୍ଣଫ୍ଲୋର ନଥିଲେ ଆପଣମାନେ ଚାଉଳ ଗୁଣ୍ଡର ୟୁଜ୍ ବି କରିପାରିବେ। ହାତରେ ଅଳ୍ପ ଟିକେ ତେଲ ଲଗେଇକି ସେ ମିକ୍ସଚରକୁ ନେଇକି କିଛି ଗୋଟେ ସେପ୍ ଦେଇଦେବା। ମୁଁ ଏଠି ଟିକିର ସେପ୍ ଦେଇଛି। ଆଉ କ'ଣ ଯେ ଏବେ ତାକୁ ନେଇକି ହାଲକା ଗରମ ତେଲରେ ସ୍ପ୍ରେଡ୍ କରିଦେବା। ଖାଲି ସ୍ପ୍ରେଡ୍ କରିଦେବେନି ମ, ଏପଟ ସେପଟ କରିକି ହାଲକା ରେଡ୍ ପଡ଼ିଲା ଯାଏଁ ଫ୍ରାଏ କରିବା। ତାକୁ ଗୋଟେ ପ୍ଲେଟରେ ସର୍ଭ କରିକି ତାପରେ କ'ଣ କରିବା ସେଟା ତ ଆପଣମାନେ ଜାଣିଛନ୍ତି। ସତରେ ମୁଁ ତ ଭାବୁଥିଲି ବଳକା ଭାତରୁ ପଖାଳ ବ୍ୟତୀତ ଆଉ କିଛି ବନେଇ ହବନି, ହେଲେ ମାତ୍ର 10 ମିନିଟ୍ ଭିତରେ ହେଲ୍ଦି ସ୍ନାକ୍ସ ବନିକି ରେଡି। ରେସିପିକୁ ନିହାତି ଟ୍ରାଏ କରନ୍ତୁ ଆଉ ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ।